ହ୍ୟାଲୋ, ହାଏ, ନମସ୍କାର, welcome to my new video. ଦେଖନ୍ତୁ, ଆମ ଲିଟିଲ୍ କ'ଣ କରୁଛି। ଗଛର ଯେହେତୁ ଭଣ୍ଡା ହେଇଥିଲା, ସବୁ ଭଣ୍ଡାକୁ ବାଲି ହେଇଗଲା, ବାଲି ହେଇଗଲା ଏଇ ଭଣ୍ଡାଟା। ଆଉ ଗଛରେ ଦେଖନ୍ତୁ, କେଡ଼ି ଗଛଟେ, ଏଇ ଗଛଟେ କେତେ ପାଖରେ ଦେଖନ୍ତୁ ଭଣ୍ଡାଟା ହେଇଛି, କେତେ ପାଖରେ। ଆଉ ବହୁତ ସାରା ଭଣ୍ଡା ହେଇଥିଲା, ଯଦି ନେଇଯାଇଛୁ, ପାଚି ଯାଇଥିଲା। ଆଉ ପାଚି ଯାଇଥିଲା, ଦେଖନ୍ତୁ, କଟା ହେଇକି ରହିଛି। ଆମର ଭଣ୍ଡା ସୁଟ୍ କେହି ଖାଉନାହାନ୍ତି, କେହି, ସବୁ ନଷ୍ଟ ହେଉଛି। ଏ 2 ଜଣ ବି ଖାଉନାହାନ୍ତି। ଭଣ୍ଡା ଭଲ ଲାଗେନି। ଦେଖନ୍ତୁ, ଛୋଟ ଛୋଟ ବାଇଗଣ ଭିତରେ ଗଛ ହେଇଥିଲା ଆମ ଟ୍ୟୁବୱେଲ୍ ପାଖରେ, ତାକୁ ଲଗା ହେଇଯାଇଥିଲା। କେଡ଼ିକି କେଡ଼ି ବାଇଗଣ ହେଇଛି ଦେଖନ୍ତୁ, କେତିକି ଚୁଇଁଆ ଚୁଇଁଆ ବାଇଗଣ ହେଇଛି। ଦୁଇଥର ବାଇଗଣ ନେଇସାରିଲୁଣି, ତିନିଟା ଦୁଇଟା କରିକି। ଆଉ ପିଆ ଦେଖନ୍ତୁ, କେଡ଼ି ଟିକେ ବାଇଗଣ ହେଇଛି। ଏ ବାଇଗଣଟା କାହାର? ଆମର। ଏ ବାଇଗଣଟା କାହାର ବାବା? ନା, ଏ ବାଇଗଣଟା କାହାର? ବାଇ। ଏଟା କ'ଣ? ବାଇ। ସେ ବାଇଗଣ କହିପାରୁନି, ଦେଖନ୍ତୁ, ବାଇ କହୁଛି। ଭେଣ୍ଡା ଗଛ ହେଇଥିଲା ଟ୍ୟୁବୱେଲ୍ ପାଖରେ, ତାକୁ ଲଗେଇ ଦେଇଥିଲା, ବାଇଗଣ ହେଇଛି। ଏଟା ହେଇଯାଇଥିଲା, ନେଇଯାଇଥିଲି ଆଜି। ଏଟା ଛୋଟଟେ ହେଇଛି। ୟା ଗଛଟା ଇଏ କଲା, ଚେର ମରିଯିବ। ଏ ଗୋଟେ ଫୁଲ ଗଛ ଦେଖନ୍ତୁ, ମରିକି ଆହୁରି ପୁଣି ଆଉଥରେ ନୂଆ ନୂଆ ଗଛ ଉଠୁଛି ତା ଚାରିପଟେ, ଆଉ ତା ମୂଳରୁ ନୂଆ ନୂଆ ସବୁ ବଞ୍ଚେଇଛି।
ଆଉ
ହେଇବା ହାତ ମାରନା, ଗଛ ମଉଳିବ ଯିବ। ଆଉ ଦେଖନ୍ତୁ, କେଡ଼ିକି ଲଙ୍କା ଗଛରେ ସେ ଟ୍ୟୁବୱେଲ୍ ପାଖରେ ହେଇଥିଲା, ମୁଁ ଆଣି ଲଗେଇ ଦେଇଥିଲି। ଦେଖନ୍ତୁ।
ଆଉ ଗୋଟେ ମୁଁ ଲଗେଇଛି ମାମା।
ତା ଦେହରେ ଲଙ୍କା ଧରିଛି। ଆମ ବାଡ଼ିରେ କେଡ଼େ କେଡ଼େ ଲଙ୍କା ଧରିଛି। ଯେହେତୁ ମୋତେ ଲଙ୍କା ପସନ୍ଦ, ମୋତେ ଲଙ୍କା ନହେଲେ ମୁଁ ଭାତ ଜମା ଖାଇପାରିବିନି। ଗୋଟେ ଲଙ୍କା ହେଲା ମୁଁ ଭଲ ଲାଗିବ ମୋତେ। ଲେମ୍ବୁ ଗଛ ତ ହେଇଛି, କିନ୍ତୁ ଲେମ୍ବୁ ଧରିନାହିଁ। କେଡ଼ିକି ଟିକିଲି ଗଛରେ ଭଣ୍ଡା ହେଇଛି।
ଗଛରୁ ପତ୍ର ଛିଡଉଛି।
ଅଣାକୋଳି ଗଛ ଦୁଇ ତିନି ଥର ଲଗେଇଲା ପରେ, ଚାରିଥର ଲଗେଇଲା ପରେ ଚାରିଟା ଗଛକୁ 4 ନମ୍ବର ଗଛଟା ହିଁ ବଞ୍ଚିଛି, ଅଣାକୋଳି ଗଛଟା। ଆମର କାଲି ପଳେଇ ଯାଇଥିଲୁ ଶିବରାତ୍ରି ମନ୍ଦିରକୁ। ଆସିଲା ବେଳକୁ ଛେଳି ସବୁ ପଶିକି ଆଉ ଖାଇଯାଇଛି ଏଇ ଗଛଟାକୁ, ମନ୍ଦାର ଗଛଟା ଖାଇଯାଇଛି। ଏଠି ଛୁଆ ଛୁଆ ଗେଣ୍ଡୁ ଗଛ ଲଗା ହେଇଛି, ଟିକେ ଟିକେ ଗଛ ଆମ ଝିଅ ଲଗେଇଛି, ଟିକେ ଟିକେ ସବୁ ଗଛ। ଟାଇମ୍ ହେଉନି ଅଳିଆ ଗଛ ସବୁ ଉପାଡ଼ିତେ। ଆମ୍ବ ଗଛ ଲଗାହେଇଛି, ବାଇଗଣ ପଲ୍ଲୀ ଆମ୍ବ ଗଛ। କାହା ବାଡ଼ିରେ କେଉଁ ଭଳିଆ ଆମ୍ବ ଗଛ ଅଛି, କେଉଁ ପ୍ରକାର ଆମ୍ବ ଗଛ କହିବେ। ଏଇଟା ଆମର ବାଇଗଣ ପଲ୍ଲୀ ଆମ୍ବ ଗଛ। ଏଇଟା ବି ଆମର ବାଇଗଣ ପଲ୍ଲୀ ଆମ୍ବ ଗଛ, ଖାଇଲେ ବହୁତ ମିଠା ଲାଗିବ। ଗଛ ଲଗା ହେଇଛି, 200 ଟଙ୍କା ଲେଖାଏ ପୁଆ। ଆଉ ଟମାଟୋ ଦେଖନ୍ତୁ, ଦୁଇ ତିନି ଥର ତୋଳା ସରିଛି, ପୁଣି ଟମାଟୋ ଏବେ ହେଇକି ଆହୁରି ଗଛରୁ ପୁଣି ବାହାରିଛି। ମୋ ବାଡ଼ିରେ ଯେଉଁଠି ଯାହା ଗୋଟେ ଗୋଟେ ଗଛ ହେଇଥିବ କେଉଁଠି, ମୁଁ ସବୁ ନେଇ ଆସିବି, ନେଇ ଆସିକି ଗୋଟେ ଗୋଟେ ଲଗେଇଦେବି। ମୋତେ ଗଛ ଲଗେଇତେ ବହୁତ ଭଲ ଲାଗେ, ଲଗେଇ ଦେଇଛି। ବହୁତ ସାରା ଗଛ ମୁଁ ଲଗେଇଥିଲି, ସବୁ ଛେଳି। ଏଇଟା ଗୋଟେ ନାକ ଆମ୍ବ ଯେଉଁଟା କୁହନ୍ତି, ଏଟା ବି ସେଇ ଆମ୍ବ, 200 ଟଙ୍କା ନେଇଥିଲା ପୁଆ। ଲଗା ହେଇଛି, ହେଇନି ଆମ୍ବ ଟୋଟାଲି ହେଇଛି। ଆଉ ଏଲୋଭେରା ଗଛ ମୋର ଥିଲାନି, ମୁଁ ମାଗିକି ସମସ୍ତଙ୍କ ପାଖରୁ ଆଣିକି ଲଗେ ମୁହଁରେ। ମୁଁ ଟିକେ ମୁହଁରେ ଲଗେ, ମୁଁ ଯେହେତୁ ମୋ ଆଖି ବହୁତ କଳା, ଆଉ ଲଗେ। କିନ୍ତୁ ଏବେ ମୋ ବାଡ଼ିରେ, ନିଜ ବାଡ଼ିରେ ହେଇଯାଇଛି ଗଛ ଟିକେ, କିନ୍ତୁ ଲଗେଇବାକୁ ଟାଇମ୍ ମିଳୁନାହିଁ। ଯେତେବେଳେ ହେଇନଥିଲା ୟା ତା କତିରୁ ଆଣିକି ଲଗେ, କିନ୍ତୁ ଏବେ ନିଜ ବାଡ଼ିରେ ହେଇକି ବି ଲଗେଇ ପାରୁନାହିଁ, ଟାଇମ୍ ହେଉନି ଲଗେଇବାକୁ। ଆଉ ବହୁତ ସାରା ଗଛ ହେଇଥିଲା, ସବୁ ଟିକେ ଉପଡ଼ା ହେଇକି ଅବିକା ପୋଇ ଗଛ ଲଗାଇବା ପାଇଁକି ସବୁ ରହିଛି। ବାବୁନା, କ'ଣ କରୁଛ? ଲଙ୍କା ଫୁଲ ଉପାଡ଼ୁଛ? ବାବୁନା, କ'ଣ କରୁଛ? ଦା ଦା କହନି, କୁହନି ପାପା, କୁହନି ପାପା, ପାପା କୁହନି ପାପା। ହାଏ ଦିଦି, ପାଗୁଲୁ କହ ହାଏ। ସେ ଦିଦି ପାଖକୁ ଯା, ହାଇ କହିବୁ, ଦିଦି ପାଖକୁ ଯା। ହଁ, ବାବୁ ନେବେ କୁହ ହାଏ, ବାବୁ ନେବେ କୁହ ହାଏ, ହାଏ କୁହ ଏବେ ବାବୁନ, ହାଏ କୁହ। ସିଏ କହୁଛି କାହିଁକି ମୋ ମୁହଁ ଦେଖା ହଉନାହିଁ, ତା ମୁହଁ କାହିଁକି ଦେଖା ହଉନାହିଁ। ଏ ଆମ ଛୁଆ ବିଲେଇ ଏଲା, ଛୁଆ ବିଲେଇ ହେଇ ଗୋଟେ ନୂଆ ବିଲେଇ ହେଲାଣି, ନୂଆ ପ୍ରକାର ବିଲେଇ। ଆମର ଗୋଟେ ବିଲେଇ କାଲି ମରିଗଲା, ଆଜି ଗୋଟେ ବିଲେଇ ପୁଣି ଆସିଛି, ନୂଆ ବିଲେଇ।
ଆଉ ଗୋଟେ ତା ମା ନୁହଁ ନା, ଆଉ ଦିଟା ଛୁଆ ଜନ୍ମ।
ଆମ ଘରେ ହିଁ ବହୁତ ପ୍ରକାର ବିଲେଇ ଅଛନ୍ତି।
ଯାହାକୁ ନେବାକୁ ଇଚ୍ଛା ଅଛି ବିଲି ଗୁଡ଼ା ନେଇଯାଆନ୍ତୁ। ସବୁ ମାଛ ମାଂସ ଯାହା ଆମିଷ ରନ୍ଧା ହେବ ସବୁ ଖାଇକି ପଳେଇ ଯାଉଛନ୍ତି। ବାବୁନ, ସେଟା କ'ଣ କରୁଛୁ ପାଗୁଲୁ? କ'ଣ କରୁଛୁ ସେଗୁଡ଼ା? କି ଗଛ?
ଏଇ ଗଛ ଏଟା। ମଧ୍ୟପ୍ରଦେଶ ବାସିଆ ଗଛ।
ସେ ଗଛଟା ନେଇ କ'ଣ କରୁଛୁ? ତାକୁ ସାର ଦିଆହବ କୋଡ଼େଇକି ତାକୁ ଚାରିପଟେ। ଉପାଡ଼ ନା ସେ ଦେଖାନି କେଉଁଭଳିଆ ଉପାଡ଼ୁଛୁ। ତା କାହିଁ ଉପାଡ଼ୁଛୁ? ଦେଖନ୍ତୁ, ତା ଦିଦି ହେଲା ଗଛ ଲଗେଇଲା, ସେ ଗଛଟାକୁ ଉପାଡ଼ି ଦେଇଛି ଗଛଟାକୁ। ଦେଖନ୍ତୁ, ତା ଦିଦି ଗୋଟେ ଗଛ ଲଗେଇଲା, ଏଇ ଦେଖନ୍ତୁ ଗଛ ଲଗେଇଲା, ସେ ଗଛଟାକୁ ଧରିକି ଉପାଡ଼ି ଦେଲା। ଉପାଡ଼ି ଦେଇଛି ବା ପାଗୁଲ ତ ଗଛ ଉପାଡ଼ି ଦେଇଛି ଝିଅ।
ମୋ ଗଛ କଣ ପାଇଁ ଉପାଡ଼ିଲୁ? ଲଗା।
ଆଉ ଲଗେଇଦେ, ଲଗେଇଦେ, ସେ ଲଗେଇ ପାରିବ, ଲଗା ଟିକେ। ସେ ଗଛଟା କେତେ ବଡ଼ ହବ ତ ହାତରେ ଦେଖିବା।
ହଁ।
ମାଟିଟାକୁ ଦେଇକି ହାଲକେଇକି ଦାବି ଦେ, ନହେଲେ ପାଣି ଫୁରୁ ଫୁରୁ ହବ। ଦେଖନ୍ତୁ, ଗଛ ଲଗେଇଛି ସେ। ସବୁବେଳେ ଗଛ ଲଗେଇବାକୁ ବି ଭଲ ପାଏ।
ମୁଁ ସେଠି ଗେଣ୍ଡୁ ଫୁଲ ଗଛ ଲଗେଇଛି।
ସବୁ ଗଛ ଲଗେଇଛୁ। ଦେଖନ୍ତୁ, ଆମ୍ବ ପତ୍ରଟା ସଫା ହେଇଗଲେ ହେଇଗଲା। ଡାଳିମ୍ବ ଗଛ ଦେଖନ୍ତୁ, ଗୋଟେ ଡାଳିମ୍ବ ଗଛ, ଡାଳିମ୍ବ ଗଛ ମୁଁ ଆଣିକି ଲଗେଇଥିଲି କେଡ଼ି ଟିକେ ଏଥର ଦୁଇଟା। ଆଉ ଏଠି ବି ଆଉ ଗୋଟେ ଡାଳିମ୍ବ ଗଛ ଲଗେଇଥିଲି। ଏଠି ଦୁଇଟା ବି ଲଗେଇଥିଲି, ସେଠି ବି ଦୁଇଟା ଲଗେଇଥିଲି। ଏ ଡାଳିମ୍ବ ଆମର ହେଲା ଦେହ ଖରାପ ଥିଲା, ଆମ ଝିଅର ଦେହ ଖରାପ ଥିଲା, ଆଉ ସେ ଡାଳିମ୍ବ ଯେତେବେଳେ ଖାଉଥିଲା, ସେ ମଞ୍ଜି ଗୁଡ଼ା ଆଣି ମୁଁ ଗୋଟେ ଜାଗା ଠୁଳେଇ ଦେଇଥିଲି। ସେଇଟାରୁ ଗଛ ହେଇଥିଲା, ଆଣିକି ଲଗେଇଦେଇ। ପେଡ଼ା ଗଛଟା ବି ସୁଦ୍ଧା ଲଗେଇଥିଲି, 4-5 ବର୍ଷ ହେଇଗଲାଣି। ପେଡ଼ା ଧରୁଛି। ଇଏ ଗୋଟେ ଅଲଗା ପ୍ରକାର ପେଡ଼ା, ଭିତରେ ପୁରା ଲାଲ ରହିବ, ଚାରିପଟେ ପୁରା ଗ୍ରୀନ୍ ରହିବ। ଫୁଲ କଢ଼ ସବୁ ଧରିଛି। ଦେଖନ୍ତୁ, କଢ଼ ପୁରା ଧରିଛି। କଢ଼ଟା ଟିକେ ଟିକେ କଢ଼ ଧରୁଛି, ଦେଖାଉନାହିଁ। ଟିକେ ଟିକେ କଢ଼ ଧରିଛି, ଦେଖାଉନି ଟିକେ। ଏ ଖରାଟିଆ ପେଡ଼ା, ଖରା ଦିନ ହେଲେ ଏଇ ପେଡ଼ା ଧରିବ ଏ ଗଛରେ। ଭିତରେ ପୁରା ଲାଲ, ଭଲ ଲାଗେ, ମିଠା। ଛୋଟ ଛୋଟ ପେଡ଼ା ହେବ, ପୁରା ମିଠା ପେଡ଼ା, ଭଲ ଲାଗିବ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବାଏ କରିଦିଅ, ବାଏ। ଲାଇକ୍, ସେୟାର କରିଦିଅ।
ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବାଏ ବାଏ କରିଦିଅ, ବାଏ। ଟିକେ କିସ୍ ଦେଇଦିଅ, ଏମିତି କରିଦିଅ। ବାବୁନୁ କରିଦିଅ ଟିକେ, ବାବୁନୁ କରିଦିଅ। ତା ବାପାଙ୍କୁ ସବୁବେଳେ ଏଭଳିଆ ଦେବାର ତାର ଅଭ୍ୟାସ ହେଲାଣି। ସବୁବେଳେ ଭିଡ଼ିଓ ବାଏ କରି ରଖିଲେ ସେ ଫ୍ଲାଇଂ କିସ୍ ଦେବ। ଓକେ ଫ୍ରେଣ୍ଡସ୍, ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ନୂଆ ଏକ ଭିଡ଼ିଓ ନେଇକି ଆସିବୁ।